ଏପଟେ ଇରାନର ସୁପ୍ରିମୋଙ୍କୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଖମନେଇଙ୍କୁ ଚେତାବନୀ ଦେଲେ ଟ୍ରମ୍ପ, କହିଲେ କି ଆମେ ହଟାଇଦେବୁ। ମାନେ ଆମେରିକା ଇରାନର ପରମାଣୁ ସ୍ଥାନ ଉପରେ ଆକ୍ରମଣ କରିବା ପରେ ଇଏ ପରିସ୍ଥିତି ଆହୁରି ଜଟିଳ ହୋଇଛି। ଆକ୍ରମଣର କିଛି ଘଣ୍ଟା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଇସ୍ରାଏଲୀ ସେନାକୁ ଆମେରିକା ସହିତ କାମ କରିବା ପାଇଁ ଧନ୍ୟବାଦ ଜଣାଇଥିଲେ ଏବଂ ସେହି ସମୟରେ ଟ୍ରମ୍ପ ଇରାନରେ କ୍ଷମତା ପରିବର୍ତ୍ତନ ବିଷୟରେ କହିଥିଲେ। ଗୋଟେ ଆଶ୍ଚର୍ଯ୍ୟଜନକ ବୟାନ ମଧ୍ୟ ଦେଇଥିଲେ ଏବଂ ସେ କହିଥିଲେ କି ଖାମେନେଇଙ୍କୁ କ୍ଷମତାରୁ ହଟାଇବା ପାଇଁ ଇଙ୍ଗିତ କରିଛନ୍ତି। ଇରାନରେ କ୍ଷମତା ପରିବର୍ତ୍ତନ ସମ୍ପର୍କରେ ଟ୍ରମ୍ପ କହିଛନ୍ତି, ରାଜ୍ୟ ପରିବର୍ତ୍ତନ ଶବ୍ଦ ବ୍ୟବହାର କରିବା ରାଜନୈତିକ ଭାବରେ ଠିକ୍ ନୁହେଁ, କିନ୍ତୁ ଯଦି ବର୍ତ୍ତମାନର ଇରାନ ଶାସନ ଇରାନକୁ ପୁଣି ଥରେ ମହାନ କରିପାରି ନାହିଁ, ତେବେ କାହିଁକି ଶାସନ ପରିବର୍ତ୍ତନ କରିବ ନାହିଁ? ଏକଥା ଟ୍ରମ୍ପ କହିଥିଲେ। ଆମେରିକା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଯେତେବେଳେ ଆମେରିକା ଏଣ୍ଟ୍ରି କରିସାରିଛି, ଆମେରିକା B-2 ବମ୍ବରରେ ଇରାନର ତିନିଟି ପରମାଣୁ ସ୍ଥାନ ଉପରେ ଆକ୍ରମଣ କରିଛି। ଏହାପରେ ଆୟତୁଲ୍ଲା ଖାମେନେଇଙ୍କୁ କିଭଳି ପରିବର୍ତ୍ତନ କରାଯିବ, ତାଙ୍କ ଶାସନକୁ କିଭଳି ପରିବର୍ତ୍ତନ କରାଯିବ, ସେ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ସେନାକୁ ମଧ୍ୟ ପ୍ରଶଂସା କରିଥିଲେ। ଇରାନ ପରମାଣୁ କାର୍ଯ୍ୟକ୍ରମକୁ ରୋକିବା ପାଇଁ ଆମେରିକା ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏହି ସଂଘର୍ଷ 13 ଜୁନରେ ଆରମ୍ଭ ହୋଇଥିଲା। ଇସ୍ରାଏଲ ହଠାତ୍ ଇରାନ ଉପରେ ଆକ୍ରମଣ କରିଥିଲା। ଇସ୍ରାଏଲ ଅଧିକାରୀମାନେ ଦାବି କରିଛନ୍ତି କି ତେହେରାନକୁ ପରମାଣୁ ଅସ୍ତ୍ର ହାସଲ କରିବାକୁ ରୋକିବା ପାଇଁ ଏ ଆକ୍ରମଣ କରାଯାଇଥିଲା ଏବଂ ତାପରେ ଏଣ୍ଟ୍ରି କରିଥିଲା ଆମେରିକା। ଏବଂ ଆମେରିକା ଯେତେବେଳେ ଏଣ୍ଟ୍ରି କରିଥିଲା, ସେଠି ତିନିଟି ପରମାଣୁ ସ୍ଥାନ ଥିଲା, ସେଠି ସେମାନେ ଆକ୍ରମଣ କରିଥିଲେ। କିନ୍ତୁ ଆଉ ଗୋଟେ କଥା, ଇରାନରେ କ୍ଷମତା ପରିବର୍ତ୍ତନ ଆମର ଲକ୍ଷ୍ୟ ନୁହେଁ। ଆମେରିକା ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିବା ପରେ ଆମେରିକା ସ୍ପଷ୍ଟ କରିଦେଇଛି ଯେ ଏହି ଆକ୍ରମଣର ଉଦ୍ଦେଶ୍ୟ ଇରାନର ବର୍ତ୍ତମାନ ସରକାରଙ୍କୁ ଭାଙ୍ଗିବା ନୁହେଁ, ବରଂ ତାର ପରମାଣୁ କାର୍ଯ୍ୟକ୍ରମକୁ ରୋକିବା। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହିଥିଲେ କି ଏବେ ସମୟ ଆସିଛି, ପରିବର୍ତ୍ତନ ହେଇପାରେ କ୍ଷମତା, ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିବା ପରେ ଇଏ ପରିସ୍ଥିତି ପୁଣି ଥରେ ଆସିଛି। ଆୟତୁଲ୍ଲାମାନଙ୍କୁ ହଟେଇବା ପାଇଁ, କ୍ଷମତାରୁ ହଟେଇବା ପାଇଁ ବର୍ତ୍ତମାନ ଟାର୍ଗେଟ କରୁଛି ଆମେରିକା।